ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତପାବନ, ଜୟ ପତିତପାବନ, ଜୟ ପତିତପାବନ। ଗୋଟିଏ କୁଣ୍ଡର କଥା ଆପଣମାନଙ୍କ କତିରେ ବିପଦ କହି ବନ୍ଦ କରି। ଦୁଃଖ ସୁଖ ଉଭୟରେ ଯଦି ମନରେ ସମାନ ଭାବ ଥାଏ ଠାକୁରଙ୍କ ପାଖରେ, ତାହେଲେ ଠାକୁର ନିଜ ପାଖକୁ କୋଳେଇ ନିଅନ୍ତି। ନହେଲେ ଆପଣ ଚିନ୍ତା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତପାବନ, ଜୟ ପତିତପାବନ, ଜୟ ପତିତପାବନ, ଜୟ ପତିତପାବନ, ଜୟ ପତିତପାବନ। ତେଣୁ ଦୁଃଖ ସୁଖ ଉଭୟ କ୍ଷେତ୍ରରେ ଯଦି ଭଗବାନଙ୍କ ପାଖରେ ସମାନ ଭାବ ଥାଏ, ତାହେଲେ ଭଗବାନ ନିଜର କରିନିଅନ୍ତି, ଆପଣାର କରିନିଅନ୍ତି। ସେଇଥିପାଇଁ ଭକ୍ତ ଡାକେ ଦୀନ ବାନ୍ଧବ, ହେ ପ୍ରଭୁ, ମତେ ଆପଣାର କରିନିଅ। କେତେବେଳେ ଆପଣାର କରିନେବେ? ଯେତେବେଳେ ଆପଣଙ୍କ ହୃଦୟ ଦୁଃଖ ସୁଖ ଉଭୟ କ୍ଷେତ୍ରରେ ସମାନ ଧାରାରେ ଭକ୍ତିର ଧାରା ତାଙ୍କ ପାଖକୁ ଯିବ। ସମାନ ଧାରାରେ ଭକ୍ତି ନଦେଲେ ଆପଣ କହିବେ, ମୁଁ ଏତେ ଭଗବାନଙ୍କୁ ଡାକୁଛି, ତାର ଲାଭ ହେଇଗଲା, ମୋର କ୍ଷତି ହେଇଗଲା, କୋଉଠି ବ୍ୟତିକ୍ରମ ରହିଗଲା? ମଣିଷ ସେଇଟା ଚିନ୍ତା କରିବ, ତାର ଲାଭ ହେଇଯାଉଛି, ମୋର କାହିଁ କ୍ଷତି ହେଇଯାଉଛି? ତାର ଲାଭ ହଉଛି, ତା ଭାବଟା ଅଧିକ ଅଛି। ପୂର୍ବ ଜନ୍ମରେ ଭାବ ଅଧିକ ଥିଲା, ଏ ଜନ୍ମରେ ଭାବ ଅଧିକ ଅଛି, ତେଣୁ ଭଗବାନ ତାର ନିକଟତର ହେଇଯାଉଛନ୍ତି। ଏ ହେଉଛି ଭକ୍ତିର ଧାରା। ପ୍ରଭୁଙ୍କ ପାଖରେ ବେଶୀ କିଛି କହିବାକୁ ଆପଣଙ୍କୁ ଯାଉନାହିଁ, କାରଣ ଆପଣଙ୍କର ସେ ପରିସର ବର୍ତ୍ତମାନ ଆମ ପାଖରେ ନାହିଁ। ଅଳ୍ପ କଥା କହିବାକୁ ଆସିଛି। ଜଗନ୍ନାଥଙ୍କ ତତ୍ତ୍ୱ ହେଲା ବିରାଟ ତତ୍ତ୍ୱ। ଦିଧାଡ଼ି ନ କହିଲେ ମୁଁ ବି ଅପରାଧୀ ହେବି, ଯେତେବେଳେ ଠିଆ ହେଇଛି ମୁଖ୍ୟ ବକ୍ତା ଭାବରେ। ମାର୍କଣ୍ଡେୟା ବତା କୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ସ୍ୱର୍ଗಂ ବିଧୀୟତେ। ପଞ୍ଚକୋଷ ଭିତରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁ। ଶରୀର ମଧ୍ୟରେ ପଞ୍ଚକୋଷ ଅଛି, ଶଙ୍ଖ କ୍ଷେତ୍ରରେ ପଞ୍ଚକୋଷ ଅଛି, ପଞ୍ଚ କୋଷ ମଧ୍ୟରେ ପାଞ୍ଚଟା ତୀର୍ଥ ଅଛି। ପାଞ୍ଚଟା ତୀର୍ଥ କିଏ? ସେଠି ଯଦି ସ୍ନାନ କରାଯାଏ, ସେଇ ପାଞ୍ଚଟା ତୀର୍ଥରେ ସ୍ନାନ କଲେ ମଣିଷକୁ ମୁକ୍ତି ମିଳେ। ଗୋଟିଏ ହେଉଛି ମାର୍କଣ୍ଡ ପୁଷ୍କରିଣୀ, ଦ୍ୱିତୀୟରେ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଗୋଟିଏ କୁଣ୍ଡର କଥା ଆପଣମାନଙ୍କ କତିରେ ବିପଦ କହି ବନ୍ଦ କରିବି। ଗୋଟିଏ କୁଣ୍ଡ ନ କହି, ଜଗନ୍ନାଥ ହବା ପୂର୍ବରୁ ମାର୍କଣ୍ଡ ପୋଖରୀ ହେଇଗଲାଣି। ଜଗନ୍ନାଥ ହବା ପୂର୍ବରୁ ମାର୍କଣ୍ଡ ପୋଖରୀ। ମାର୍କଣ୍ଡଙ୍କ ବାପ ନା ମୃକୁଣ୍ଡ ଋଷି, ମୃକୁଣ୍ଡ ବାପ ନା ଭୃଗୁ ଋଷି। ଭୃଗୁଙ୍କ ସ୍ତ୍ରୀ ହେଲା ଖ୍ୟାତି, ମାର୍କଣ୍ଡଙ୍କ ସ୍ତ୍ରୀ ନାଁ ହେଲା ସୁମିତ୍ରା। ଭୃଗୁ ଋଷି ମୃକୁଣ୍ଡକୁ ପୁଅ ବୋହୂ ସୁମିତ୍ରାକୁ ଛାଡ଼ି ଦେଇ ଗଲେ ଜଙ୍ଗଲକୁ। ଯାଉ ଜଙ୍ଗଲକୁ ଗଲେ, ଜଙ୍ଗଲକୁ ତପସ୍ୟା ପାଇଁ ଗଲେ ଭୃଗୁ ଋଷି, ଖ୍ୟାତି ଗଲେ। ପୁଅ ଜନ୍ମ ହେଇଛି, ଜ୍ୟୋତିଷ ଆସିକି କହୁଛି। ଜ୍ୟୋତିର୍ବିଦ ପଣ୍ଡିତ କହିଲେ, ମୃକୁଣ୍ଡ ଋଷି, ଏ ଯୋଉ ପିଲା ଜନ୍ମ ହେଲା 12 ବର୍ଷ ପରେ ଚାଲିଯିବ, 12 ବର୍ଷ ପରେ ଏ ପିଲା ରହିବ ନାହିଁ। ହେଲା, ମା, ଦୁଃଖ କୋଉଠି ରହିଲା? ହେଲା, ଜ୍ୟୋତିଷ କହିଛି ବାପ, 12 ବର୍ଷ, ମୁଁ 12 ବର୍ଷ ପରେ ତତେ ଆଉ ଦେଖିବାକୁ ପାଇବି ନାହିଁ।
ମାର୍କଣ୍ଡ ଋଷି କହିଲା, ଆମ ଘରେ ଏଠିକି ଆସିଲୁ କାହିଁକି? ଆସିଲୁ କାହିଁକି? କହିଲା, ମୋ ମା କାନ୍ଦୁଛି, ସେଇଥିପାଇଁ ଆସିଲି।